କେଉଁଠି ହୋଇଗଲା ଭୁଲ, ଏମିତି ଅଧାବାଟରେ ଚାଲିଗଲା ତୀର୍ଥଯାତ୍ରୀଙ୍କ ଜୀବନ। ଏମିତି କି ଭୁଲ କରିଦେଲେ ଯେ ଭଗବାନଙ୍କ କୋପର ଶିକାର ହେବାକୁ ପଡ଼ିଲା? ଯେମିତି ଲାଗୁଛି ଯୋଡ଼ା ଶ୍ରାବଣରେ କୋପ କରିଲେ ମହାଦେବ, ଖୋଲିଦେଲେ ତୃତୀୟ ନୟନ, ନେଇଗଲେ ଏହି ତୀର୍ଥଯାତ୍ରୀଙ୍କ ଜୀବନ। କାହା ପାଖରୁ ତା ପିଲାକୁ ଛଡ଼ାଇ ନେଇଛନ୍ତି ତ କାହାକୁ ମା ଛେଉଣ୍ଡ କରିଦେଇଛନ୍ତି। ଘରୁ ଖୁସି ମନରେ ଦିଅଁ ଦର୍ଶନ କରିବା ପାଇଁ ବାହାରି ପଡ଼ିଥିଲେ। ହେଲେ ଘରୁ ବାହାରିବା ବେଳେ କିଏ ଜାଣିଥିଲା ଏହି ତୀର୍ଥଯାତ୍ରା ତାଙ୍କର ଶେଷ ଯାତ୍ରା ପାଲଟିବ ବୋଲି। ମନ ଭିତରେ ପ୍ରବଳ ଆଗ୍ରହ ଆଉ ଉତ୍ସାହ, ଭଗବାନଙ୍କ ଶ୍ରୀମୁଖକୁ ଦର୍ଶନ କରିବେ, ନିଜର ଦୁଃଖ କଷ୍ଟ ସବୁ ଲାଘବ କରିବେ। ହେଲେ ଭକ୍ତମାନଙ୍କ ଭକ୍ତିରେ ଏମିତି କ'ଣ ତ୍ରୁଟି ରହିଗଲା ଯେ ଏମିତି କ୍ରୋଧିତ ହୋଇଗଲେ ଭଗବାନ, ଘଟାଇଦେଲେ ଏକ ଲୋମହର୍ଷଣକାରୀ ଘଟଣା। ଏ ଘଟଣା ଏତେ ହୃଦୟ ବିଦାରକ ଯେ ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି। ତୀର୍ଥଯାତ୍ରା କରିବା ପାଇଁ ଯାଉଥିବା ତୀର୍ଥଯାତ୍ରୀଙ୍କ ଚାଲିଯାଇଛି ଜୀବନ। ଉତ୍ତରପ୍ରଦେଶର ହାଥରସ ଜିଲ୍ଲାର ସାଦାବାଦରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଆଉ ସେଥିରେ ଚାଲିଯାଇଛି ୬ ତୀର୍ଥଯାତ୍ରୀଙ୍କ ଜୀବନ। ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଏକ ଟ୍ରାକ୍ଟର ଟ୍ରଲିକୁ ଧକ୍କା ଦେଇଛି ଟ୍ରକ୍। ଟ୍ରାକ୍ଟର ଟ୍ରଲିରେ ବସିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ୬ ଜଣଙ୍କ ମୃତ୍ୟୁ ହୋଇଯାଇଛି, ଅନ୍ୟ ୮ ଜଣ ଆହତ ହୋଇଛନ୍ତି। ଟ୍ରାକ୍ଟର ଟ୍ରଲିରେ ଶ୍ରଦ୍ଧାଳୁମାନେ ଜଳେଶ୍ୱରରୁ ମଥୁରାର ଗୋବର୍ଦ୍ଧନରେ ପରିକ୍ରମା କରିବା ପାଇଁ ବାହାରିଥିଲେ। ସେଥିପାଇଁ ଶ୍ରଦ୍ଧାଳୁମାନେ ହାଥରସର ସାଦାବାଦ ରାସ୍ତାରେ ପହଞ୍ଚିଥିଲେ। ତେବେ ସାମ୍ନାରୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ତାଙ୍କ ଟ୍ରାକ୍ଟରକୁ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ତାହାପରେ ଘଟଣାସ୍ଥଳରେ ହିଁ ୫ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ସେହିପରି ଦୁର୍ଘଟଣାରେ ୮ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଆଖପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟର ଟ୍ରଲିରେ ୪୫ ଜଣ ଶ୍ରଦ୍ଧାଳୁ ଯାତ୍ରା କରୁଥିଲେ। ତେବେ ଅଭିଯୁକ୍ତ ଟ୍ରକ୍ ଚାଳକ ଏବଂ ୨ ସହ ଚାଳକଙ୍କୁ ଗିରଫ କରାଯାଇ ଗାଡ଼ି ଜବତ କରାଯାଇଛି। Bureau report, Odisha Bhaskar.